ମିଳିଲାନି ଆମ୍ବୁଲାନ୍ସ, ସାଇକେଲରେ ବୁହାହେଲେ ରୋଗୀ। ଜନ୍ମରୁ ମୃତ୍ୟୁ ସମସ୍ତଙ୍କ ପାଇଁ ସରକାର ପକ୍ଷରୁ ଯୋଜନା ମାଳମାଳ, କିନ୍ତୁ ବାସ୍ତବରେ ସାଧାରଣ ଗରିବ ଲୋକଟିଏ କେତେ ସୁଫଳ ପାଉଛି ତାର ଜ୍ୱଳନ୍ତ ଉଦାହରଣ ବିଷ୍ଣୁ ମୁଣ୍ଡା। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ବ୍ଲକ ଅଧୀନସ୍ଥ ପାଞ୍ଚପଡ଼ା ଗ୍ରାମର ବିଷ୍ଣୁ ମୁଣ୍ଡାଙ୍କ କଥା। ଗତ 2 ଦିନ ତଳେ ନିଜ ଘରେ ଚାଳ ଛପର କରୁଥିବା ବେଳେ କୌଣସି ଏକ କାରଣରୁ ପଡ଼ି ତାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା ଏବଂ ପରେ ତାଙ୍କର ସ୍ତ୍ରୀ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି ଚିକିତ୍ସା କରାଇଥିଲେ। ଆଜି ତାଙ୍କୁ ଡାକ୍ତର ଘରକୁ ଯିବା ପାଇଁ କହିଥିଲେ। ଯେହେତୁ ବିଷ୍ଣୁ ମୁଣ୍ଡାଙ୍କର ଗୋଡ଼ଟି ଭାଙ୍ଗି ବ୍ୟାଣ୍ଡେଜ୍ ହୋଇଥିଲା, ଯାହାଫଳରେ ଚାଲିକି ଯିବା ସମ୍ଭବପର ନୁହଁ। ତେବେ ଘରକୁ ଯିବା ପାଇଁ ପାଖରେ ଟଙ୍କାଟିଏ ବି ନଥିଲା। ବାଧ୍ୟ ହୋଇ ବିଷ୍ଣୁ ମୁଣ୍ଡାଙ୍କର ସ୍ତ୍ରୀ ଏବଂ ଛୋଟ ପିଲାଟିଏ ନିଜର ସାଇକେଲରେ ବସାଇ ଡହ ଡହ ଖରାରେ ଦୀର୍ଘ 10 କିଲୋମିଟର ଚାଲିକି ଯାଉଥିବା ଖବର ପାଇ ସଙ୍ଗେ ସଙ୍ଗେ ସହଯୋଗର ହାତ ବଢ଼ାଇଥିଲେ ଭଦ୍ରକ ସାମାଜିକ ସଂଗଠନର ଶହୀଦ ଭଗତ ସେନା ସଂଗଠନର ଆବାହକ ସୀତାଂଶୁ ଶେଖର ମହାପାତ୍ର ଓ ସଦସ୍ୟମାନେ ସେହି ସ୍ଥାନରେ ପହଞ୍ଚି ଏକ ଆମ୍ବୁଲାନ୍ସ ଡାକି ତାଙ୍କ ଘରକୁ ପଠାଇଥିଲେ। ତେବେ ଏଠି ସାଧାରଣ ଚର୍ଚ୍ଚା, ସରକାରଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ଅନେକ ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ ବାସ୍ତବରେ ଗରିବ ଲୋକଟିଏ ଯଦି ଏହାର ଉପକାର ପାଇପାରୁନି, ତେବେ ଏ ଯୋଜନା କାହା ପାଇଁ, ସାଧାରଣରେ ପ୍ରଶ୍ନ ଉଠୁଛି। ବ୍ୟୁରୋ ରିପୋର୍ଟ, ଏଟି ନ୍ୟୁଜ୍।
ଏକ ଅସହାୟ ବ୍ୟକ୍ତି ଯାହାଙ୍କର ଗୋଡ଼ ଭାଙ୍ଗି ଯାଇଛି, ତାଙ୍କ ଧର୍ମପତ୍ନୀ ଏବଂ 8-9 ବର୍ଷ ଶିଶୁଟିଏ, ତାଙ୍କୁ ସାଇକେଲରେ ବସେଇ ଯେଉଁ ବର୍ତ୍ତମାନ ଯେଉଁ ଖରା ମାର୍ଚ୍ଚ ମାସରେ ତାଙ୍କୁ ଟାଣି ଟାଣି ନେଉଛନ୍ତି। ଆମ ନଜରକୁ ଆସିଲା ପରେ ଆମେ ତୁରନ୍ତ ଆସି ଏ ସ୍ଥାନରେ ଉପଯୁକ୍ତ ସ୍ଥାନରେ ପହଞ୍ଚିଲୁ ଏବଂ ରୋଗୀଟି କିପରି ତାଙ୍କ ଘରକୁ ସୁସ୍ଥରେ ପହଞ୍ଚି ପାରିବ, ସେଥିପାଇଁ ଭଗତ ସେନା ପରିବାର ତରଫରୁ ଆମ୍ବୁଲାନ୍ସ ଏବଂ ଯେହେତୁ ମଧ୍ୟାହ୍ନ ସମୟ, ତାଙ୍କ ପରିବାର ପାଇଁ ଭୋଜନ ବ୍ୟବସ୍ଥା ମଧ୍ୟ ଭଗତ ସେନା ପରିବାର କଲା।